ଆଜି ସ୍ତ୍ରୀର ଆତ୍ମା ଶାନ୍ତି ପାଇଥିବ, ଆଜି ସ୍ୱାମୀକୁ ମିଳିଛି ଦଣ୍ଡ। ହଁ ଆଜ୍ଞା, ସେଦିନ ନରହନ୍ତା ସ୍ୱାମୀ ରାକ୍ଷସ ପାଲଟି ଯାଇଥିଲା। କାହା କଥା ଶୁଣିନଥିଲା। ଗୋଟିଏ ବାଉଁଶ ବତାରେ ମୁଣ୍ଡକୁ ପିଟି ପିଟି ମାରି ଦେଇଥିଲା ନିଜ ସ୍ତ୍ରୀକୁ। ଆଉ ଆଜି ଦଣ୍ଡ ପାଇଛି। ହଁ ଆଜ୍ଞା, ପତ୍ନୀ ହନ୍ତା ସ୍ୱାମୀକୁ ଆଜୀବନ କାରାଦଣ୍ଡ ମିଳିଛି। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଦୌରାଜଙ୍କ କୋର୍ଟରେ ଏକ ଜଘନ୍ୟ ହତ୍ୟାକାଣ୍ଡ ମାମଲାରେ ରାୟ ପ୍ରକାଶ ପାଇଛି। ମାନ୍ୟବର ବିଚାରପତି ଡକ୍ଟର ଦୀପକ ରଞ୍ଜନ ସାହୁ ଏହି ହତ୍ୟାକାଣ୍ଡରେ ରାୟ ଶୁଣାଇଛନ୍ତି। ମାନ୍ୟବର ବିଚାରପତିଙ୍କ ରାୟରେ ଅଭିଯୁକ୍ତ ସ୍ୱାମୀକୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ କାରାଦଣ୍ଡ ମିଳିଛି। ଏଥିସହିତ 15,000 ଟଙ୍କା ଜୋରିମାନା, ଆଉ ତା ସହିତ ଅନାଦେୟ ଅଧିକ 7 ମାସର କାରାଦଣ୍ଡ ଭୋଗିବାକୁ ରାୟରେ ପ୍ରକାଶ ପାଇଛି। ତେବେ ଅଭିଯୁକ୍ତ ଜଣକ ହେଲେ ଚାନ୍ଦୁଆ ଥାନା ଅନ୍ତର୍ଗତ ବାଘୁଆ 16 ଗ୍ରାମର ସ୍ୱର୍ଗତ ଚୈତନ୍ୟ ମରାଣ୍ଡିଙ୍କ ପୁଅ ମୋହନ ମରାଣ୍ଡି। ତେବେ ଅଭିଯୋଗ ଅନୁଯାୟୀ ମୋହନ ମରାଣ୍ଡିଙ୍କ ପତ୍ନୀ ଲକ୍ଷ୍ମୀ ମରାଣ୍ଡିଙ୍କୁ ଘରୋଇ କଳହକୁ ନେଇ 2021 ଜୁନ୍ 15 ତାରିଖ ଦିନ 4ଟା ସମୟରେ ଗୋଟିଏ ବାଉଁଶ ବତା ସାହାଯ୍ୟରେ ମୁଣ୍ଡକୁ ପ୍ରହାର କରିଥିଲେ। ଆଉ ଏଥିରେ ଲକ୍ଷ୍ମୀ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ପରେ ଚାନ୍ଦୁଆ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଏଥିସହିତ ଅଭିଯୁକ୍ତ ସ୍ୱାମୀକୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ପୋଲିସ କୋର୍ଟ ଚାଲାଣ କରିଥିଲା ସ୍ୱାମୀକୁ ଗିରଫ କରି। ତେବେ ଏବେ ଆସିଛି ଏଭଳି ଦଣ୍ଡାଦେଶ। ଆଉ ଶେଷରେ ପତ୍ନୀ ହନ୍ତା ସ୍ୱାମୀକୁ ଆଜୀବନ କାରାଦଣ୍ଡ ମିଳିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।